କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର କାଳର 10 ବର୍ଷରେ ଆର୍ଥିକ କୁପ୍ରବନ୍ଧନ ହୋଇଛି। ଏଭଳି ଅଭିଯୋଗ ଉଠାଇ କେନ୍ଦ୍ରର ମୋଦି ସରକାର ଆଣିଛନ୍ତି ଏକ ଶ୍ୱେତପତ୍ର ବା ହ୍ୱାଇଟ୍ ପେପର। ତେବେ ଗୃହରେ ଏହା ଆସିବା ପୂର୍ବରୁ ମୋଦି ସରକାରଙ୍କ 10 ବର୍ଷ ଶାସନ ଅନ୍ୟାୟ କାଳ ବୋଲି କଂଗ୍ରେସ କରିଛି। ଏଥିସହ ଜାରି କରିଛି ବ୍ଲାକ୍ ପେପର। ଏଥିରେ ତିନୋଟି ପ୍ରମୁଖ ଅନ୍ୟାୟ ପ୍ରସଙ୍ଗ ଉଲ୍ଲେଖ କରିଛି କଂଗ୍ରେସ। ମୋଦି ସରକାରଙ୍କ 2014ରୁ 2024 10 ବର୍ଷ ଭିତରେ ଆର୍ଥିକ ଅନ୍ୟାୟ, ସାମାଜିକ ଅନ୍ୟାୟ ଓ ରାଜନୈତିକ ଅନ୍ୟାୟ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିସହ ସେସବୁକୁ ଗୋଟି ଗୋଟି କରି ମଧ୍ୟ ବର୍ଣ୍ଣନା କରିଛି। ସେହିପରି କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଏକ ପୁରୁଣା ଭିଡ଼ିଓ ଜାରି କରି ସେ କହିଥିବା କଥା ଆଜି ପ୍ରମାଣିତ ହୋଇଛି ବୋଲି କହିଛନ୍ତି। ପ୍ରଥମେ ନଜର ପକାନ୍ତୁ ଏକଦା ମନମୋହନ ସିଂ କ'ଣ କହିଥିଲେ।
Without discussing the merits of Mr. Narendra Modi, I sincerely believe that it would be disastrous for the country to have Narendra Modi as the Prime Minister.
ଏବେ ଦେଖନ୍ତୁ କ'ଣ ଲେଖିଛନ୍ତି ଜୟରାମ ରମେଶ। ଜୟରାମ ମୁଖ୍ୟତଃ ମନମୋହନଙ୍କ ଦୁଇଟି କଥାକୁ ଗୁରୁତ୍ୱ ଦେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଥମତଃ ମନମୋହନ କହିଥିଲେ ଯେ ଇତିହାସ ମୋ ପାଇଁ ଦୟାଳୁ ହେବ। ଆଉ ଦ୍ୱିତୀୟ କଥା ହେଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଦେଶ ପାଇଁ ବିପର୍ଯ୍ୟୟ ଆସିବ। 2014 ଜାନୁଆରୀ 4ରେ ମନମୋହନ କରିଥିବା ପ୍ରେସମିଟ୍ର ଶେଷ କାଳରେ ଏଭଳି କହିଥିଲେ। ଏବେ ଏହା ଠିକ୍ ପ୍ରମାଣିତ ହୋଇଛି ବୋଲି ଦର୍ଶାଇ ଜୟରାମ ପୋଷ୍ଟ କରିବା ସହ ବ୍ଲାକ୍ ପେପର ଲିଙ୍କ ମଧ୍ୟ ସେୟାର କରିଛନ୍ତି। ନଜର ପକାନ୍ତୁ ସେହି ବ୍ଲାକ୍ ପେପର ଉପରେ। Bureau report, Mobile News 24x7.